ପାରାଦୀପ ଟ୍ରକ ମାଲିକ ସଂଘର କାର୍ଯ୍ୟକର୍ତ୍ତା ନିର୍ବାଚନରେ ଏକତରଫା ବିଜୟ ହାସଲ କରିଛନ୍ତି ସଭାପତି ସୁମନ୍ତ ବିଶ୍ୱାଳ ଙ୍କ ଟିମ୍। 3 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା କର୍ମକର୍ତ୍ତା ନିର୍ବାଚନରେ ଚଳିତ ବର୍ଷର ନିର୍ବାଚନରେ ପ୍ରତ୍ୟେକ ଥର ଭଳି ଚଳିତ ବର୍ଷ ବାଜିମାତ କରିଛନ୍ତି ସୁମନ୍ତ ବିଶ୍ୱାଳ ଙ୍କ ଟିମ୍। ନିର୍ବାଚନ ଭୋଟ ଗ୍ରହଣ ସମୟରେ ପ୍ରତିପକ୍ଷ ପ୍ରାର୍ଥୀ ବିରଞ୍ଚି ନାରାୟଣ ପରିଡ଼ାଙ୍କ ସପକ୍ଷରେ ସଭାପତି ପଦ ସହିତ ତାଙ୍କର ଟିମ୍ ବିଜୟୀ ହେବା ନେଇ କିଛି ଟ୍ରକ୍ ମାଲିକମାନେ ପ୍ରକାଶ କରିଥିବା ବେଳେ କିନ୍ତୁ ଭୋଟ ଗଣତି ସମ୍ପୂର୍ଣ୍ଣ ଭିନ୍ନ ଫଳାଫଳ ପ୍ରଦାନ କରିଥିଲା। ନିଜର ପାରିବା ପଣିଆ ଏବଂ ଗୋଟି ଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ବିରୋଧୀ ଶିବିର, ଯାହାଫଳରେ ଏକତରଫା ବିଜୟୀ ହୋଇଥିଲେ ସଭାପତି ସୁମନ୍ତ ବିଶ୍ୱାଳ ଏବଂ ତାଙ୍କର ସମସ୍ତ ସମର୍ଥିତ ପ୍ରାର୍ଥୀ। ଯାହାଫଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାରାଦୀପ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଲାଗି ରହିଥିଲା ପ୍ରବଳ ଜନଗହଳି। ଶେଷରେ ଫଳାଫଳ ପ୍ରକାଶ ପାଇବା ପରେ ନିର୍ବାଚିତ ସଭାପତି ସୁମନ୍ତ ବିଶ୍ୱାଳ ଏବଂ ସମସ୍ତ 7 ଜଣ ନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବାଣ ଫୁଟାଇ ନାଚିବା ସହିତ ସମ୍ବର୍ଦ୍ଧିତ କରିଥିଲେ ଟ୍ରକ୍ ମାଲିକମାନେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।